କଥା ଥିଲା ସାଙ୍ଗ ହୋଇ ଏକାଠି ମରିବା, ମରିଗଲେ ଦୁହେଁ ଗୋଟେ ଜୁଇରେ ଜଳିବା। ହେଲେ କଥା ସବୁ ଆଜିକାଲି କ'ଣ ହେଇଗଲା? ପଚାରୁଛି ନିଜକୁ ମୁଁ, ଲୁହର ବନ୍ୟାରେ କ'ଣ ସେଇ କଥା ଭାଙ୍ଗିଗଲା? ମାଇ ଡିଅର୍ ଆଇ.ଡ଼ି.କେ, କୌଣସି ଡାକଘରର ଠିକଣାରେ ବା କୌଣସି ଲୋକ ହାତରେ ତୁମ ପାଖକୁ ଏ ଚିଠିଟି ପଠାଇ ପାରିବି ନାହିଁ। ତଥାପି ମୁଁ କାହିଁକି ଲେଖୁଛି ମୁଁ କାହାକୁ ବୁଝାଇ ପାରିବିନି। ତଥାପି ମୁଁ ଲେଖୁଛି ଏଇଥିପାଇଁ ଯେ ଅନ୍ୟମାନଙ୍କ ପରି ମୁଁ ତୁମକୁ ସ୍ମୃତି କରିଦେବାକୁ ଚାହେଁ ନାହିଁ। ଡ୍ରଇଂ ରୁମ୍ର ଶୋକେସ୍ ଭିତରେ କାଚ କଣ୍ଢେଇକୁ ସଜେଇ ରଖି ମଝିରେ ମଝିରେ ତାକୁ ଝାଡ଼ି ପୋଛି ସଫା କରିବା ଭଳି ସେମାନେ ତୁମକୁ ରଖନ୍ତି। ବେଳେବେଳେ କାଢ଼ି ଆଣି ଦେଖନ୍ତି, ଅନ୍ୟମାନଙ୍କ ସହ ପରିଚିତ କରାଇ ଦିଅନ୍ତି ତିକ୍ତ ବା ମଧୁର ସ୍ମୃତି ନାମରେ। କିନ୍ତୁ ମୋ ପାଇଁ ତ ତୁମେ କଣ୍ଢେଇ ନୁହେଁ ନା? ମନ ମୋର କେମିତି କହିବ ଯେ ଏକ ଅର୍ଦ୍ଧବିସ୍ମୃତ ଇଲାକା ଭିତରେ ତୁମକୁ ଛାଡ଼ିଦେବା ପାଇଁ? ତୁମେ କ'ଣ ବୁଝୁଥିଲ ମୁଁ ତୁମ ସହ ପ୍ରତିଯୋଗିତା ହିଁ କରୁଥିଲି ବୋଲି? ମୁଁ ତ କେବଳ ତୁମର ନିଷ୍କପଟ ଭଲ ପାଇବାରେ ହିଁ ଆବଦ୍ଧ ହୋଇ ରହିବାକୁ ଚାହୁଁଥିଲି। କିନ୍ତୁ ଶେଷରେ ତୁମେ ବି ମୋତେ ଛାଡ଼ି ଚାଲିଗଲ। ଆଉ ଅନିଚ୍ଛା ସତ୍ତ୍ୱେ ମୁଁ ତୁମ ଇଲାକା ବାହାରକୁ ଚାଲି ଆସିଲି। କିନ୍ତୁ ତୁମକୁ ମୁଁ ଭୁଲି ପାରୁନଥିଲି। ଆଉ ସତ କହିବାକୁ ଗଲେ ଏବେ ବି ଭୁଲିନି ତୁମକୁ। ତୁମ ସହିତ ସଂଗ୍ରାମ କରି ମୁଁ ହାରିଗଲି, କାରଣ ପୂର୍ବରୁ ଶୁଣୁଥିବା କଥା ଓ ବର୍ତ୍ତମାନ ଶୁଣୁଥିବା କଥା ମଧ୍ୟରେ ଥିଲା ପ୍ରଚଣ୍ଡ ବିରୋଧାଭାସ। ଏଠି ହସଟା ନକଲି, କାହାକୁ ଦେବା ଭିତରେ ଅଛି ସୁପ୍ତ ଅଭିପ୍ରାୟ। ହସିବା ପଛରେ ଅଭିନୟ, ସାହାଯ୍ୟର ଖୋଳ ଭିତରେ ପ୍ରତାରଣା, ପ୍ରେମ ପଛରେ ପ୍ରବଞ୍ଚନା। ଏଠି ମିଛଟା ଯେତେବେଳେ ନୀତି, ସତଟା ହିଁ ଅନୀତି ହେଇଯାଉଛି। ସମ୍ପର୍କର ଅଭିନୟଟା ଯେତେବେଳେ ସାଧାରଣ, ନିର୍ମଳ ହୃଦୟର ସମ୍ପର୍କକୁ ତମେ ବା ବିଶ୍ୱାସ କରିବ କାହିଁକି ଯେ? ଅବିଶ୍ୱାସ ଓ ବିଶ୍ୱାସଘାତକତା ଯେତେବେଳେ ସମାଜର ଚଳନି, ବିଶ୍ୱାସର ଆଲୋଚନା ସେଠି ସମାଜରେ ନିନ୍ଦନୀୟ ନୁହେଁ କି? ସେଇଥିପାଇଁ ବୋଧହୁଏ ମୁଁ ସତ କହି ଦୁଃଖ ଭୋଗୁଛି। ଅନ୍ୟର କଥାକୁ ବିଶ୍ୱାସ କରୁଥିବା ଲୋକ ବିଶ୍ୱାସଘାତକତାର ଶିକାର ହୁଅନ୍ତି, ଏହା ତମେ କ'ଣ ଅସ୍ୱୀକାର କରିପାରିବ? ପାହାଡ଼ ଉପରୁ ପଡ଼ିଥିବା ପଥର ଖଣ୍ଡଟି ଝରଣାରେ ଅନେକ ଦୂର ଗତି କରି ଶେଷରେ ବାଲିଗରଡ଼ା ହେବା ପରି ହୁଏତ ନରମ ଫୁଲ ପରି ପଡ଼ିଥିବା ହୃଦୟଟା ସମୟ ସୁଅରେ ଗଡ଼ି ଗଡ଼ି ପଥରର ଧକ୍କା ଖାଇ ଖାଇ ନିଜେ ବି ପଥର ହୋଇଯାଇଛି। ଏଠି ଫୁଲର ଆକୃତି ତ ଅଛି, ଅଥଚ ସେ କୋମଳତା ନାହିଁ। ସବୁକିଛି ସତ୍ତ୍ୱେ ପରକୁ ଆପଣାର କରିନେବା ସେ ଭାବଟି ହୁଏତ ସମାଜରେ ଧକ୍କା ଖାଇ ଖାଇ ଚୁରମାର ହୋଇଯାଇଛି। ଏହା ହୁଏତ ସମାଜରେ ଅନେକ ଧକ୍କା ଖାଇବା ପରେ ଅନ୍ୟଠୁ ଧକ୍କା ଖାଇବା ପୂର୍ବରୁ ଅନ୍ୟକୁ ଧକ୍କା ଦେବାର ପ୍ରକ୍ରିୟାଟି ସୃଷ୍ଟି ହେଇଛି। ଠିକ୍ ଯେମିତି ଭୟଭୀତ ଲୋକଟିଏ ଅନ୍ୟକୁ ଭୟ ଦେଖାଏ ବା ଅଳ୍ପଜ୍ଞାନୀ ଲୋକଟିଏ ନିଜକୁ ମହାଜ୍ଞାନୀ ବୋଲି ଦେଖେଇ ହୁଏ। ହେଲେ ଏଥିରେ ଦୋଷ କାହାର? ସତ୍ ରାସ୍ତାରେ ଚାଲି ଚାଲି ହାରିଯାଉଥିବା ଲୋକମାନଙ୍କର, ନା ପ୍ରଥମରୁ ଅସତ୍ ଉପାଦାନରେ ଗଢ଼ା ହେଇଥିବା ଲୋକମାନଙ୍କର, ନା ସତରେ ରହି ନପାରି ଅସତ୍ ରାସ୍ତାକୁ ଚାଲି ଯାଉଥିବା ଲୋକମାନଙ୍କର? ଅନେକ ଭାବିବା ପରେ ବି ଉତ୍ତର ମିଳୁନି, ହୁଏତ ମିଳିବନି ମଧ୍ୟ। ତଥାପି ଭାବୁଛି, ତମେ ଯଦି ଫେରି ଆସନ୍ତ ତାହେଲେ ତମର ସେ କୁହୁକ ସ୍ପର୍ଶରେ ସମୟ ବି ଉଜାଣି ବହନ୍ତା। ଥୁଣ୍ଟା ଡାଳରେ ପତ୍ର ପୁଣି କଅଁଳି ଉଠନ୍ତା। ସେ ବୟସ ନ ଫେରିଲେ ବି ସେ ଭଲ ପାଇବା ତ ଫେରି ଆସନ୍ତା। ସେ ଚପଳତା ନ ଆସିଲେ ବି ସରଳତା ତ ଫେରି ଆସନ୍ତା। ମଣିଷ ପରସ୍ପରର ଶତ୍ରୁ ନୁହେଁ, ମିତ୍ର ଭାବରେ କୋଳେଇ ତ ନିଅନ୍ତା। ହେଲେ ତୁମ ବିନା ଯେ ଏଠି ସବୁକିଛି ବଦଳି ଯାଇଛି, ତମେ କେମିତି ଜାଣିବ ଯେ? ଯଦିଓ ତମେ ଜାଣି ନ ପାରିବ, ତମେ ତମ ବାଟରେ ଆଉ ମୁଁ ମୋ ବାଟରେ। କେବେ ଯଦି ବେଳ ହୁଏ, କେବେ ଯଦି ଦେଖା ହୁଏ, ତମେ ମୁହଁ ବୁଲେଇ ପଚାରି ବୁଝିବ ମୁଁ କେମିତି ଅଛି, ଆଉ ମୁଁ ବି ପଚାରି ବୁଝିବି ତମେ କେମିତି ଅଛ। ଆଉ ତାପରେ ତମେ ବାଟ ଭାଙ୍ଗି ଚାଲିଯିବ, ଆଉ ମୁଁ